ହାଏ ଫ୍ରେଣ୍ଡସ୍, ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ରେସିପି ସେୟାର କରିବାକୁ ଯାଉଛି, ଯାହା ସବୁ ଓଡ଼ିଆଙ୍କର ବହୁତ ପ୍ରିୟ, ଭେଣ୍ଡି ଆଳୁ ଆମ୍ବୁଲ ବେସରର ରେସିପି ସେୟାର କରିବି। ଆପଣମାନେ ତ ବହୁତ ବାର ବନେଇଥିବେ, କିନ୍ତୁ ମୁଁ ଯେଉଁ ଉପାୟରେ ବନେଇଛି ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଏଠି ମୁଁ ଭେଣ୍ଡିକି ଧୋଇକି କାଟି ନେଇଛି, ଆଳୁ କାଟି ନେଇଛି, ଟମାଟୋକୁ ବି କାଟି ନେଇଛି। ଏଠି ସୋରିଷ ଆଉ ରସୁଣର ପେଷ୍ଟ ବନେଇ ନେଇଛି। ପ୍ରଥମେ କଢ଼େଇରେ ଆମେ ତେଲ ଦେଇଦେବା। ଅଳ୍ପ ତେଲ ଦେଇକି ସେଥିରେ ମୁଁ ଭେଣ୍ଡିକୁ ଦେଇଦେଇଛି। ମୁଁ ଭଲକି ତାକୁ ଗୋଳେଇ ନେବି। ଭେଣ୍ଡି ଆମର ଗୋଳେଇ ଦେଲିଣି। ଏବେ କ'ଣ କରିବା, ଘୋଡ଼ଣୀ ଆମେ ଦେଇ ଦେଇକି ତାକୁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଘୋଡ଼ଣୀ କାଢ଼ିକି ଦେଖାଉଛି, ଭେଣ୍ଡି ଆମର ଅଳ୍ପ ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡି ଗୁଡ଼ା ପୁରା ସିଝିଗଲାଣି। ଆମେ ଏବେ ଘୋଡ଼ଣୀ କାଢ଼ି ଦେଇକି ଭାଜିବା ସେମିତି। ଦେଖନ୍ତୁ, ଭେଣ୍ଡି ମୋର ହେଇଗଲାଣି ଭଜା, ଏବେ ମୁଁ କାଢ଼ି ନେଉଛି। ସେଇ କଢ଼େଇରେ ମୁଁ ପୁଣି 2 ଚାମଚ ତେଲ ଦେଇ ଦେଇଛି। କାଟିକି ରଖିଥିବା ଆଳୁକୁ ମୁଁ ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇକି ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ରଖିଥିବା ଆମେ ସୋରିଷ ଆଉ ରସୁଣର ପେଷ୍ଟକୁ ମୁଁ ଏଠି ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇଦେବା। ଆଉ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଇଛି। ଭଲକି ତାକୁ ଗୋଳେଇ ନେବା। ମସଲା କଷି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ଭଲ କିନି ତାକୁ ଗୋଳେଇ ନେବା, ମସଲା ସହିତ ପାଣି ଯେମିତି ମିଶିଯିବ। ଏବେ ଘୋଡ଼ଣୀ ଘୋଡ଼େଇକି ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଫୁଟିବା ସହିତ ଆଳୁ ମଧ୍ୟ ସିଝିଗଲାଣି। ହେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ରଖିଥିବା ଭେଣ୍ଡିକୁ ମୁଁ ସେଥିରେ ଦେଇଦେବି, ଆଉ ଆମ୍ବୁଲକୁ ରଖିଛି ଦେଇଦେବା। ଘୋଡ଼ଣୀ ଘୋଡ଼େଇକି ଟିକେ ଫୁଟିବାକୁ ଛାଡ଼ିଦେବା। ଆମର ଏଠି ତରକାରୀ ଶେଷ ହୋଇନାହିଁ। ଆମେ ଆଉ ତାକୁ ଥରେ ଛୁଙ୍କିବା ପାଇଁ ଏଠି ମୁଁ ତେଲ ନେଇଯାଇଛି, ପଞ୍ଚ ଫୁଟଣ ଦେଇଦେଇଛି। କାଟିକି ରଖିଥିବା ପିଆଜକୁ ଦେଇଦେବା। ଭଲକିନି ତାକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର ଚେଞ୍ଜ ହେଇଗଲାଣି। ମୁଁ ଏବେ ରଖିଥିବା ତରକାରୀକୁ ଦେଇକି ଆମେ ଛୁଙ୍କି ନେବା। ମାତ୍ର 1 କି 2 ଫୁଟଣ ହେବା ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି। ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର। ଆପଣମାନେ ଏହି ଉପାୟରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।